ସମ୍ରାଟ ଚୌଧୁରୀ ବର୍ତ୍ତମାନ ସମୟରେ ବିଜେପି ବିଧାୟକ ଦଳ ନେତା ହୋଇଛନ୍ତି। ବିଜେପି ବିଧାୟକ ଦଳ ନେତା ହୋଇଛନ୍ତି ସମ୍ରାଟ ଚୌଧୁରୀ। ଇଏ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଉଛି। ସମ୍ରାଟ ଚୌଧୁରୀଙ୍କ ନାଁରେ ମୋହର ବାଜିଲା। ବିଜେପି ବିଧାୟକ ଦଳ ନେତା ହେଲେ ସମ୍ରାଟ ଚୌଧୁରୀ ଏବଂ ସମ୍ରାଟ ଚୌଧୁରୀଙ୍କ ନାମରେ ମୋହର ବାଜିଛି। ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବିଜେପି ବିଧାୟକ ଦଳ ନେତା ହୋଇଛନ୍ତି ସମ୍ରାଟ ଚୌଧୁରୀ। ଗୋଟେ ପଟେ ନୀତୀଶ କୁମାର ଇସ୍ତଫା ଦେଇଛନ୍ତି ଏବଂ ଅନ୍ୟପଟେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ସବୁଠୁ ଅଧିକ ଚର୍ଚ୍ଚା କରାଯାଉଛି ସମ୍ରାଟ ଚୌଧୁରୀଙ୍କ ନାଁକୁ ନେଇ ଏବଂ ଅନ୍ୟପଟେ ଦେଖିବାକୁ ମିଳୁଛି, ଏ ବଡ଼ ସୂଚନା ଆସୁଛି ଯେତେବେଳେ ବିଜେପି ବିଧାୟକ ଦଳ ନେତା ହୋଇଛନ୍ତି ସମ୍ରାଟ ଚୌଧୁରୀ। ସମ୍ରାଟ ଚୌଧୁରୀଙ୍କ ନାଁରେ ମୋହର ବାଜିଛି। ଗୋଟେ ପଟେ ନୀତୀଶ ରାଜ୍ୟପାଳଙ୍କୁ ଭେଟି ଇସ୍ତଫାପତ୍ର ଦେଇଛନ୍ତି, ଅନ୍ୟପଟେ ବିହାର ନୂଆ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ହୋଇପାରନ୍ତି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ଆସନ୍ତାକାଲି ଦିନ 11ଟାରେ ଶପଥ ସମାରୋହ ଅନୁଷ୍ଠିତ ହୋଇପାରେ। ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ନୀତୀଶ କୁମାର। ନିକଟରେ ସେ ବିଧାନ ପରିଷଦରୁ ଇସ୍ତଫା ଦେଇଥିଲେ। ଆଜି ସେ ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟପାଳଙ୍କୁ ଭେଟିଛନ୍ତି, ନିଜର ଇସ୍ତଫା ପତ୍ର ଦେଇସାରିଛନ୍ତି। ତେବେ ଇଏ ସବୁ ଭିତରେ ଚର୍ଚ୍ଚା ଆଲୋଚନା ଢେର ଅଧିକ କରାଯାଉଛି, କିନ୍ତୁ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା କରାଯାଉଛି। ତେବେ ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପିରେ କେହି ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ନଜର ରହୁଛି ଇଏ ଔପଚାରିକ ଘୋଷଣା ଉପରେ, ଔପଚାରିକତା ଭାବରେ କାହାର ନାଁ ସାମ୍ନାକୁ ଆସୁଛି ତାପରେ ନଜର ରହୁଛି। କିନ୍ତୁ ଇଏ ସବୁ ଭିତରେ ଇଏ ବଡ଼ ସୂଚନା ଯାହା କୁହାଯାଉଛି କି ଯେତେବେଳେ ଆସନ୍ତାକାଲି ଶପଥ ସମାରୋହ କରାଯିବ, ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଇସ୍ତଫା ଦେବା ପରେ ନୀତୀଶ ତାଙ୍କର ପ୍ରଥମ ବୟାନ ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ବୟାନରେ ତାଙ୍କର ଇଏ ପ୍ରତିକ୍ରିୟା ରହୁଛି। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଇଛନ୍ତି, ତା ସହିତ ଶୁଭେଚ୍ଛା ମଧ୍ୟ ଦେଇଛନ୍ତି। ନୂଆ ସରକାରକୁ ମୋର ସମ୍ପୂର୍ଣ୍ଣ ସହଯୋଗ ରହିବ, ନୀତୀଶ କୁମାର ତାଙ୍କ ପ୍ରତିକ୍ରିୟାରେ ଏକଥା କହିଛନ୍ତି। ଏବଂ ବିହାରରେ ନୀତୀଶଙ୍କର ଯେଉଁ ଯୁଗ ରହିଥିଲା, 10 ଥରର ସେ ମୁଖ୍ୟମନ୍ତ୍ରୀ ରହିଥିଲେ, ସେ ଇସ୍ତଫା ଦେଇସାରିଛନ୍ତି। ବର୍ତ୍ତମାନ ସମୟରେ ନୂଆ ମୁଖ୍ୟମନ୍ତ୍ରୀ ବିହାର ଦେଖିବା ପାଇଁ ଯାଉଛି, ପାଇବା ପାଇଁ ଯାଉଛି। କିଏ ହେଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ? ସମ୍ରାଟ ଚୌଧୁରୀଙ୍କର ନାଁକୁ ନେଇ ଢେର ଅଧିକ ଚର୍ଚ୍ଚା କରାଯାଉଛି। ଆସନ୍ତାକାଲି ଶପଥ ସମାରୋହ ରହୁଛି, ଦିନ 11ଟାରେ ଶପଥ ସମାରୋହ। କିଛି ସୂଚନା ଯାହା ସାମ୍ନାକୁ ଆସୁଛି, ଆଉ କିଛି ସମୟର ପ୍ରତୀକ୍ଷା, ଆଉ କିଛି ସମୟ ଭିତରେ ଔପଚାରିକ ଭାବରେ ଘୋଷଣା କରାଯିବ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ ଚେହେରା। ସମ୍ରାଟ ଚୌଧୁରୀଙ୍କ ନାଁକୁ ନେଇ ଯେତେବେଳେ ସବୁଠୁ ଅଧିକ ଚର୍ଚ୍ଚା କରାଯାଉଛି, ଖୁବ୍ ଦକ୍ଷ ରହିଛନ୍ତି ସମ୍ରାଟ ଚୌଧୁରୀ ଏବଂ ଏ ସବୁ ଭିତରେ ନୀତୀଶ କୁମାରଙ୍କର ଯୁଗର ଅବସାନ ଘଟୁଛି, ଯୁଗ ଶେଷ ହେଉଛି। 10 ବର୍ଷର ସେ ମୁଖ୍ୟମନ୍ତ୍ରୀ ରହିଥିଲେ, 10 ଥରର ସେ ମୁଖ୍ୟମନ୍ତ୍ରୀ, କ୍ଷମା କରିବେ, 10 ଥରର ମୁଖ୍ୟମନ୍ତ୍ରୀ ଏବଂ ସେ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପରେ ବର୍ତ୍ତମାନ ସମୟରେ ସମ୍ରାଟ ଚୌଧୁରୀଙ୍କ ନାଁକୁ ନେଇ ଢେର ଅଧିକ ଚର୍ଚ୍ଚା କରାଯାଉଛି। ବିହାର ନୂଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ସମ୍ରାଟ ଚୌଧୁରୀ। ବିଧିବଦ୍ଧ ଘୋଷଣାକୁ ପ୍ରତୀକ୍ଷା ରହୁଛି। ଆସନ୍ତାକାଲି ଦିନ 11ଟାରେ ଶପଥ ସମାରୋହ ରହୁଛି ଏବଂ ମୁଖ୍ୟମନ୍ତ୍ରୀ ପଦରୁ ଯେତେବେଳେ ଇସ୍ତଫା ଦେଇଛନ୍ତି ନୀତୀଶ କୁମାର, ତାଙ୍କର ବୟାନ ମଧ୍ୟ ସାମ୍ନାକୁ ଆସିସାରିଛି। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ, ତା ସହିତ ଶୁଭେଚ୍ଛା ଜଣାଇବା ସହିତ ନୂଆ ସରକାରକୁ ମୋର ସମ୍ପୂର୍ଣ୍ଣ ସହଯୋଗ ରହିବ। ବିଜେପି ବିଧାୟକ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଇଏ ବୈଠକରେ ସମ୍ରାଟ ଚୌଧୁରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଇପାରନ୍ତି। ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ନୀତୀଶ କୁମାର। ନିକଟରେ ସେ ବିଧାନ ପରିଷଦରୁ ଇସ୍ତଫା ଦେଇଥିଲେ। ଆଜି ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ରାଜ୍ୟପାଳଙ୍କୁ ଭେଟିଛନ୍ତି, ନିଜର ଇସ୍ତଫା ପତ୍ର ଦେଇଛନ୍ତି। ତେବେ ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପିର କେହି ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ନୀତୀଶ କୁମାରଙ୍କର ଇସ୍ତଫା, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାଙ୍କ ଉପରେ ନଜର ରହୁଛି। କିନ୍ତୁ ସବୁଠୁ ଅଧିକ ସମୟ ପାଇଁ ବିହାରରେ ଯଦି କିଏ ମୁଖ୍ୟମନ୍ତ୍ରୀ ଥିଲେ, ସେ ହେଉଛନ୍ତି ନୀତୀଶ କୁମାର। 2005ଠାରୁ 2026 ପର୍ଯ୍ୟନ୍ତ ବିହାର ସେ ମୁଖ୍ୟମନ୍ତ୍ରୀ ଥିଲେ। ବିହାରରେ ସବୁଠୁ ଦୀର୍ଘ ସମୟ ସେବା କରିଥିବା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ ଜଣେ ନୀତୀଶ କୁମାର। ପ୍ରଥମେ ସେ ଜନତା ଦଳ ସହିତ ରାଜନୀତି କରିବା ଆରମ୍ଭ କରିଥିଲେ, ପରେ ସମତା ପାର୍ଟି ଗଠନ କରିଥିଲେ, ପରେ ଜେଡିୟୁ ଗଠନ ହୋଇଥିଲେ ଏବଂ ଏହାର ମୁଖ୍ୟ ନେତା ହୋଇଥିଲେ ନୀତୀଶ କୁମାର। ଏନଡିଏ ଓ ମହାଗଠବନ୍ଧନ ଯାହା ସହିତ ସେ ଯୋଡ଼ି ହୋଇଥିଲେ। ଅନେକ ସମୟରେ ତାଙ୍କୁ ନେଇ ଚର୍ଚ୍ଚା କରାଯାଇଛି, କାରଣ ତାଙ୍କର ଯେଉଁ ରାଜନୈତିକ ଗୋଟି ଚାଳନା ରହିଥାଏ ତାହା ସବୁଠୁ ଭିନ୍ନ ରହିଥାଏ ଏବଂ ନୀତିଶଙ୍କର ରାଜନୈତିକ ଗୋଟି ଚାଳନା ପାଇଁ ସେ ସବୁବେଳେ ବିହାର ରାଜନୀତି ସବୁଠୁ ଉର୍ଦ୍ଧ୍ୱରେ ରହିଥାଏ। ବିଶେଷ ଭାବରେ ଶାସନ ତା ସହିତ ବିକାଶ ଉପରେ ନୀତିଶ କୁମାର ଜୋର ଦେଇଥିଲେ। ବିହାରରେ ମହିଳା ସଶକ୍ତିକରଣ ପାଇଁ ବିଭିନ୍ନ ଯୋଜନା ନୀତିଶ କୁମାର ଆପଣାଇଥିଲେ। ବିହାରରେ ସଡ଼କ, ଶିକ୍ଷା, ଆଇନ ଶୃଙ୍ଖଳାରେ ଢେର ଅଧିକ ସୁଧାର ଆଣିଥିଲେ ନୀତିଶ କୁମାର। ବର୍ତ୍ତମାନ ସମୟରେ ନୀତିଶ କୁମାର ଇସ୍ତଫା ଦେଇସାରିଛନ୍ତି। ଆଉ କିଛି ସମୟ ଭିତରେ ବିଧିବଦ୍ଧ ଭାବରେ ଘୋଷଣା କରାଯିବ କି ଏବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ସମ୍ରାଟ ଚୌଧୁରୀଙ୍କର ନାଁକୁ ନେଇ ଚର୍ଚ୍ଚା କରାଯାଉଛି। ଢେର ଅଧିକ ଚର୍ଚ୍ଚାରେ ଅଛନ୍ତି ସମ୍ରାଟ ଚୌଧୁରୀ। କିଛି ସମୟ ପରେ ବିଧିବଦ୍ଧ ଭାବରେ ଘୋଷଣା ହେବା ପରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଯିବ। ନୀତିଶ କୁମାରଙ୍କର ଇସ୍ତଫା, ବିହାର ପ୍ରଥମ ଥର ବିଜେପି ମୁଖ୍ୟମନ୍ତ୍ରୀ ଦେଖିବ, ସେ ଚର୍ଚ୍ଚା ମଧ୍ୟ କରାଯାଉଛି। ଗୋଟେ ପଟେ ନୀତିଶ କୁମାର ଇସ୍ତଫା ଦେବା ପରେ ନୂଆ ସରକାରକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସହଯୋଗ ରହିବ, ଏକଥା ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ମୁଖ୍ୟମନ୍ତ୍ରୀ ପଦରୁ ନୀତିଶ କୁମାର ଇସ୍ତଫା ଦେଇଛନ୍ତି। ବିଜେପି ବିଧାୟକ ଦଳ ନେତା ହୋଇଛନ୍ତି ସମ୍ରାଟ ଚୌଧୁରୀ। ତାଙ୍କ ନାଁ ଉପରେ ବିଧିବଦ୍ଧ ଭାବରେ ମୋହର ବାଜୁଛି। ବିଜେପି ବିଧାୟକ ଦଳ ନେତା ସମ୍ରାଟ ଚୌଧୁରୀଙ୍କୁ ଘୋଷଣା କରାଯାଉଛି ଏବଂ ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ ମଧ୍ୟ ରହୁଛି। ଦିନ 11ଟାରେ ଇଏ ଶପଥ ସମାରୋହର ଆୟୋଜନ କରାଯାଇଛି। ନୀତିଶ କୁମାର ବିହାର ଜଣେ ପ୍ରଭାବଶାଳୀ ନେତା ରହିଥିଲେ। ଦୀର୍ଘ ସମୟ ସେ ଶାସନ କରିଥିଲେ। 10 ଥର ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ଗ୍ରହଣ କରିଛନ୍ତି ଏବଂ ବିହାର ବିକାଶରେ ତାଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। କିନ୍ତୁ ବର୍ତ୍ତମାନ ବିହାରରେ ନୀତିଶଙ୍କର ଯୁଗ ଶେଷ ହେଉଛି। ନୀତିଶ କୁମାର ଇସ୍ତଫା ଦେଇଛନ୍ତି। ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ଦେଇଛନ୍ତି ନୀତିଶ। ଅନ୍ୟପଟେ ବିଜେପି ବିଧାୟକ ଦଳ ନେତା ହୋଇଛନ୍ତି ସମ୍ରାଟ ଚୌଧୁରୀ। ତାଙ୍କ ନାଁ ଉପରେ ମୋହର ବାଜିଛି। ବିହାର ରାଜନୀତି ଯାହା ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟେ ଏବଂ ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ସମ୍ରାଟ ଚୌଧୁରୀ ନୂଆ ମୁଖ୍ୟମନ୍ତ୍ରୀ ହେବା ନେଇ ସମ୍ଭାବନା ଢେର ଅଧିକ ରହୁଛି। ବିହାର ରାଜନୀତିର ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ। ରାଜ୍ୟସଭାକୁ ନିର୍ବାଚିତ ହୋଇ ଶପଥ ଗ୍ରହଣ କରିସାରିଥିବା ନୀତିଶ କୁମାର ଆଜି ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଆଜି ନୀତିଶ କୁମାର ତାଙ୍କର ଶେଷ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏହାପରେ ସେ ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ବିଜେପି ବିଧାୟକ ଦଳ ନେତା ହୋଇଛନ୍ତି ସମ୍ରାଟ ଚୌଧୁରୀ। ଯେତେବେଳେ ନୀତିଶକୁ ନେଇ ଚର୍ଚ୍ଚା କରାଯାଏ, ସେତେବେଳେ ତାଙ୍କର ରାଜନୀତିକୁ ନେଇ ଯେଉଁ ବିଚକ୍ଷଣତା ରହିଛି ତା ସବୁବେଳେ ଚର୍ଚ୍ଚାକୁ ଆସିଥାଏ ଏବଂ କେଉଁଭଳି ଭାବରେ ସେ ଶାସନ ବିକାଶ ଉପରେ ଗୁରୁତ୍ୱ ଦେଇଥାନ୍ତି। ମହିଳା ସଶକ୍ତିକରଣ ପାଇଁ ଅନେକ ଯୋଜନା ହାତକୁ ନେଇଥିଲେ। ବିହାର ଜଣେ ପ୍ରଭାବଶାଳୀ ଏବଂ ଦୀର୍ଘ ସମୟ ଶାସନ କରିଥିବା ନେତା ନୀତିଶ କୁମାର ଆଜି ସେ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ ସମ୍ରାଟ ଚୌଧୁରୀ ନୂଆ ମୁଖ୍ୟମନ୍ତ୍ରୀ ହେବା ନେଇ ସମ୍ଭାବନା ଢେର ଅଧିକ ରହୁଛି। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଇସାରିଛନ୍ତି ଏବଂ ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ ବିଜେପି ବିଧାୟକ ଦଳ ନେତା ହୋଇଛନ୍ତି ସମ୍ରାଟ ଚୌଧୁରୀ, ତାରାପୁର ଆସନରୁ ବିଧାୟକ ଅଛନ୍ତି।
ସମ୍ରାଟ ଚୌଧୁରୀଙ୍କୁ ନେଇ ଅନେକ ଚର୍ଚ୍ଚା କରାଯାଏ, କାରଣ ତାଙ୍କ ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା ଆରଜେଡି ସହିତ, ପରେ ଜେଡିୟୁ ସହିତ ସେ ଯୁକ୍ତ ହୋଇଥିଲେ, ଶେଷରେ ବିଜେପିରେ ଯୋଗ ଦେଇଛନ୍ତି ଏବଂ ଆଜି ବିଧିବଦ୍ଧ ଭାବରେ ଘୋଷଣା କରାଯାଉଛି ବିଜେପି ବିଧାୟକ ଦଳ ନେତା ହେଉଛନ୍ତି ସମ୍ରାଟ ଚୌଧୁରୀ। ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତାଙ୍କର କହିବାର ଶୈଳୀ ତା ସହିତ ଆକ୍ରମଣାତ୍ମକ ରାଜନୀତି ପାଇଁ ବେଶ ଚର୍ଚ୍ଚାରେ ରହିଥାନ୍ତି ସମ୍ରାଟ ଚୌଧୁରୀ। ବିହାରରେ ବିଜେପିକୁ ମଜବୁତ କରିବାରେ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ବିହାର ଜଣେ ପ୍ରଭାବଶାଳୀ ନେତା। 2019ରେ ସମ୍ରାଟଙ୍କୁ ରାଜ୍ୟ ବିଜେପିର ଉପସଭାପତି ଦାୟିତ୍ୱ ଦିଆଯାଇଥିଲା। ବାରମ୍ବାର ଏବଂ ତୀବ୍ର ମତଭେଦ ସହିତ ସେ ନୀତିଶଙ୍କର ସହିତ ସାମ୍ନା କରିଥିଲେ। 2023ରେ ରାଜ୍ୟ ସଭାପତି ନିଯୁକ୍ତ ହୋଇଥିଲେ ସମ୍ରାଟ ଚୌଧୁରୀ। ବିହାର ନୂଆ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ତାଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି। विधायक दल ନେତା ହେଲେ ସମ୍ରାଟ ଚୌଧୁରୀ ଏବଂ ଏସବୁ ଭିତରେ ଇଏ ବଡ଼ ସୂଚନା ଆସୁଛି, ବିହାର ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇବେ ସମ୍ରାଟ ଚୌଧୁରୀ। ବର୍ତ୍ତମାନ ସମୟରେ ଔପଚାରିକ ଭାବରେ ଏ ଘୋଷଣା କରାଯାଇଛି, ବିହାର ନୂଆ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ନୀତୀଶଙ୍କ ଯୁଗର ଅବସାନ ଘଟୁଛି ଏବଂ ସମ୍ରାଟ ଚୌଧୁରୀ ବର୍ତ୍ତମାନ ସମୟରେ ବିହାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇବେ। ଆସନ୍ତାକାଲି ଶପଥ ସମାରୋହ ରହୁଛି। କାଲି ଦିନ 11ଟାରେ ଇଏ ଶପଥ କାର୍ଯ୍ୟକ୍ରମ ରହୁଛି। ଅନେକ ସମୟରେ ଆମେ ଦେଖିଛେ କିଭଳି ଭାବରେ ତାଙ୍କର ଆକ୍ରମଣାତ୍ମକ ରାଜନୀତି ପାଇଁ ସେ ଚର୍ଚ୍ଚାରେ ଥାନ୍ତି। ବିହାରରେ ବିଜେପିକୁ ମଜବୁତ କରିବାରେ ସମ୍ରାଟ ଚୌଧୁରୀଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ।
बोलिए भारत माता की जय। जय श्री राम, जय जय श्री राम। आज भारतीय जनता उपस्थित केंद्रीय
ସମ୍ରାଟ ଚୌଧୁରୀ ତାରାପୁର ଆସନରୁ ବିଧାୟକ ଅଛନ୍ତି। ସମ୍ରାଟ ଚୌଧୁରୀ ରାଷ୍ଟ୍ରୀୟ ଜନତା ଦଳ ସହିତ ବହୁ ସମୟ ବିତାଇଥିଲେ। ସମ୍ରାଟ ରାବଡ଼ି ଦେବୀଙ୍କ ସରକାର ମଧ୍ୟ ମନ୍ତ୍ରୀ ରହିଥିଲେ। 2017ରେ ବିଜେପିରେ ଯୋଗଦାନ କରିଥିଲେ। 2019ରେ ସମ୍ରାଟଙ୍କୁ ରାଜ୍ୟ ବିଜେପିର ଉପସଭାପତି ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ବାରମ୍ବାର ଏବଂ ତୀବ୍ର ମତଭେଦ ସହିତ ସେ ନୀତିଶଙ୍କର ସବୁଠୁ ବଡ଼ ବିରୋଧୀ ଭାବରେ ଉଭା ହୋଇଥିଲେ।
संगठन को मजबूत करने का काम भारतीय जनता पार्टी के प्रदेश के अध्यक्ष संजय सरावगी जी के प्रभारी और लगातार संगठन को मजबूत करने का काम कर रहे आदरणीय विनोद तावड़े जी, सह प्रभारी आदरणीय दीपक प्रकाश जी और इस मंच के सामने उपस्थित हमारे सभी वरिष्ठ नेतागण, केंद्र सरकार के सभी मंत्रीगण, यहाँ पर उपस्थित सभी माननीय सांसदगण, माननीय विधायकगण, कोर कमेटी के सभी सदस्यगण, विधान परिषद के सभी सदस्यगण, माननीय विधायकगण, आज साथियों ये मेरे लिए जीवन में भारतीय जनता पार्टी ने जितना काम करने का मौका दिया, मैं ये कह सकता हूं कि एक राजनीतिक कार्यकर्ता के तौर पर लगभग 30 साल से काम कर रहा हूं, लेकिन पहले कोई विचारधारा नहीं था साथियों।
ऐसे बनेगा। ट्राइपॉड नहीं ना, मोनोपॉड।
मैं इस पार्टी में जब आदरणीय प्रधानमंत्री जी के विचारों से इस पार्टी के साथ जुड़ा, आदरणीय कैलाश जी के साथ भी कुछ समय तक के लिए काम किया था मैं। 2015 के चुनाव से लगातार भारतीय जनता पार्टी के लिए काम करता रहा और जिस तरह प्रदेश में पदाधिकारी के तौर पर, विधानमंडल दल में विधान परिषद के नेता के तौर पर और संगठन में काम करने का जो सर्वोच्च पद है, पार्टी के प्रदेश अध्यक्ष के तौर पर काम करने का मौका दिया। और जब एनडीए का स्वरूप 2024 में आदरणीय प्रधानमंत्री जी, आदरणीय तत्कालीन राष्ट्रीय अध्यक्ष जी के और बिहार की तमाम नेताओं के सहयोग से बिहार में एनडीए की सरकार बना, तब भी उप मुख्यमंत्री के तौर पर, वित्त विभाग के तौर पर काम करने का मौका मिला। फिर 2025 में बिहार की जनता ने 202 सीटें देकर आदरणीय मोदी जी और नीतीश जी के विचारधारा को जिताने का काम किया। तब भी बिहार में एक मजबूत सरकार बनाने का जो जनता ने मैंडेट दिया था, बिहार में उप मुख्यमंत्री और गृह मंत्री के तौर पर काम करने का मौका दिया। आज मैं आदरणीय प्रधानमंत्री जी को, आदरणीय राष्ट्रीय अध्यक्ष जी को, संगठन महामंत्री संतोष जी को, शिवराज सिंह चौहान जी को।
ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା, ଯେତେବେଳେ ବିହାର ରାଜନୀତି ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନରେ ଆସି ପହଞ୍ଚୁଛି। ସମ୍ରାଟ ଚୌଧୁରୀ ବିହାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇବେ। ଆସନ୍ତାକାଲି ଶପଥ ସମାରୋହ ରହୁଛି ଦିନ 11ଟାରେ। ସମ୍ରାଟ ଚୌଧୁରୀ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ବିହାର ପ୍ରଥମ ଥର ଦେଖିବ ବିଜେପି ମୁଖ୍ୟମନ୍ତ୍ରୀ। ବିହାର ନୂଆ ସମ୍ରାଟ ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ ଆସନରେ ସେ ବସିବେ। ଆସନ୍ତାକାଲି ଶପଥ ସମାରୋହ ରହୁଛି। ସମ୍ରାଟ ଚୌଧୁରୀ ରାଷ୍ଟ୍ରୀୟ ଜନତା ଦଳ ସହିତ ବହୁ ସମୟ ବିତାଇଥିଲେ। ରାବଡ଼ି ଦେବୀଙ୍କର ଆରଜେଡି ସରକାରରେ ସେ ଯୁବ ମନ୍ତ୍ରୀ ମଧ୍ୟ ରହିଥିଲେ। ବିଜେପି ବିଧାୟକ ଦଳ ନେତା ହେଲେ ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଘୋଷଣା କରାଯାଇଛି। ବିହାରରେ ନୂଆ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ନାଁ ବିଧିବଦ୍ଧ ଭାବରେ ଘୋଷଣା କରାଯାଉଛି। ବିହାର ରାଜନୀତିରେ ଇଏ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି।